ବନ୍ତରେ ଭୋଟ ଚୋର ଗାଦି ଛୋଡ଼ କାର୍ଯ୍ୟକ୍ରମ। ବନ୍ତ ବ୍ଲକ ସଦର ମହକୁମାରେ ଆଜି ସନ୍ଧ୍ୟାରେ କଂଗ୍ରେସ ଦଳ ପକ୍ଷରୁ ଭୋଟ ଚୋର ଗାଦି ଛୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାଦ ସିଦ୍ଦିକି ଅଧ୍ୟକ୍ଷତା କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଅନ୍ୟତମ ଅତିଥି ଭାବରେ ସର୍ବଭାରତୀୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ମହେଶ ଦେଶମୁଖ, ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ନିହାରଞ୍ଜନ ବେହେରା, କେନ୍ଦୁଝର ଲୋକସଭା ପ୍ରାର୍ଥୀ ବିନୋଦ ବିହାରୀ ନାୟକ, କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ପ୍ରାକ୍ତନ ସରପଞ୍ଚ ମୁସ୍ତାକ ଅଲି ଖାଁ, ଯୁବନେତା ଜ୍ୟୋତିରଞ୍ଜନ ନାୟକ, ସନ୍ଦୀପ କୁମାର ଜେନା, ପବିତ୍ର କୁମାର ପୃଷ୍ଟି, ମହେଶ କୁମାର ଦାସ, ସନାତନ ଜେନା ପ୍ରମୁଖ ମଞ୍ଚାସୀନ ରହି ସ୍ଥିର ସରକାର ଆଳରେ ଅନୈତିକ ଉପାୟରେ କେନ୍ଦ୍ର ସରକାର ନିଜ ସପକ୍ଷରେ ଭୋଟ ହାର ବୃଦ୍ଧି କରିଥିବା ଯୋଗୁଁ କଟୁ ସମାଲୋଚନା କରିବା ସହିତ ଗଣତନ୍ତ୍ରର ସୁରକ୍ଷା ପାଇଁ କଂଗ୍ରେସ ଦଳ ଉଦ୍ୟମ ଜାରି ରଖିବ ବୋଲି ପ୍ରକାଶ କରିଥିଲେ। ରଞ୍ଜନ କୁମାର ପୃଷ୍ଟି, ସୈୟଦ ମେହଫୁଜ, ଗୟାଧରପତି, ବିଜୟ ବାରିକ, ଶ୍ୟାମାନନ୍ଦ ମେକାପ, ମଞ୍ଜୁ ସ୍ୱାଇଁ, ଲିପୁ ମହାନ୍ତି, ସୈୟଦ ଇମ୍ରାନ, ରୂପକ କୁମାର ଜେନା, ଦୀପକ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ବିଭିନ୍ନ ପଞ୍ଚାୟତର ଯୁବ କଂଗ୍ରେସ ଓ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.